ଦେଖନ୍ତୁ, ଆଜି ଆମର ଅଟୋ 25ଟି ଟ୍ରାଫିକ୍ PS 1 ଆଉ ଦୁଇଟି ଟ୍ରାଫିକ୍ PS 2ରେ ଆମେ ଡିଟେନ୍ କରୁଛୁ। ଆମର ଅନରେବଲ୍ DCP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ପରେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ଆରମ୍ଭ ହେଲା। ଯେହେତୁ ଆମେ ଅନ୍ୟ ଚେକିଂ ବେଳେ ଦେଖିଲୁ ଯେ କିଛି ଅଟୋଙ୍କର ଯେଉଁ ମେଜର ଛଅଟି ଡକୁମେଣ୍ଟ ରହିବା କଥା, ଆମର ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ, ଫିଟନେସ୍, କିଛି ଅଟୋର ଗୁଡ଼ା ରହିଲାନି। ତେଣୁ ଆମେ ତା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କଲୁ ଏବଂ 27ଟି ଅଟୋ ଆମେ ଡିଟେନ୍ କରି ରଖିଛୁ। ଆଉ ରାଜଧାନୀର ସବୁ ମେଜର ଅଟୋ ଷ୍ଟାଣ୍ଡ, ଆମେ ଅଟୋ ଷ୍ଟାଣ୍ଡ ହିଁ ପ୍ରଥମ ଧରପଗଡ଼ ଆରମ୍ଭ କଲୁ, ଯେମିତିକି ଜେନେରାଲ ପବ୍ଲିକକୁ କିଛି ହଇରାଣ ଅସୁବିଧା ନ ହେଉ। ଆଉ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ। ଏବଂ ଯେଉଁ ଅଟୋ ଆମ ପାଖରେ ବର୍ତ୍ତମାନ ଡିଟେନ୍ ଅଛି, ଆମେ ସେଇ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମେ କହିଛୁ ଯେ ଡକୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ପ୍ରଡ୍ୟୁସନ୍ କଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବୁ ଏବଂ ଡକୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ସେମାନେ ଯାହା ଆମର ଅର୍ବାନ୍ ପୋଲିସ ଆକ୍ଟରେ ଯେଉଁ ଫାଇନ୍ ଆମାଉଣ୍ଟଟି ଅଛି, ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଫିଟନେସ୍, ଇନ୍ସୁରାନ୍ସ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ଆଉ ଫାଇନ୍ ଆମାଉଣ୍ଟ ଦେଇକି ସେମାନେ ଗାଡ଼ିଟିକୁ ନେଇପାରିବେ।
ସାର୍, କଥା ହେଉଛି ଯେ ଇଏ ଗୋଟେ ଅଧେ ନୁହେଁ, ପ୍ରାୟ ହଜାର ହଜାର ଅଟୋ ଏମିତି ରାଜଧାନୀରେ ଚାଲୁଛି। କିନ୍ତୁ ଘଟଣା ହେଉଛି, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଆମକୁ କିଛି ଦିନ ଆଉ କିଛି ଦିନ ସମୟ ଦିଆହେଉ।
ଦେଖନ୍ତୁ, ଯାହା ଆମର କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଙ୍କର ଯାହା ଗାଇଡ଼ଲାଇନ୍ ରହିଛି, କୌଣସି ଗାଡ଼ି, ଟ୍ରାନ୍ସପୋର୍ଟ ଗାଡ଼ି ରୋଡ଼ରେ ଗଡ଼ିବା ଆଗରୁ ଆମର ଫିଟନେସ୍ ଡକୁମେଣ୍ଟ ନିହାତି ଦରକାର। ଏଇ ଟ୍ରାନ୍ସପୋର୍ଟ କ୍ୟାଟେଗୋରୀ ଗାଡ଼ିର ଏଇ ଛଅଟି ଡକୁମେଣ୍ଟ ହେଉଛି ମେଜର ରିକ୍ୱାରମେଣ୍ଟ। ଆଉ ସେମାନେ ଏଇ ଡକୁମେଣ୍ଟ ଥିଲେ ସେମାନେ ରୋଡ଼ରେ ଗାଡ଼ି ଚଲାଇ ପାରିବେ ନାହିଁ। ଯଦି ଡକୁମେଣ୍ଟ ଅଛି, ସେମାନେ କିଛି ଡକୁମେଣ୍ଟ ଆମର ଡୁପ୍ଲିକେଟ୍, ଆମର ଡୁପ୍ଲିକେଟ୍ ଯଦି କପି ବି ଅଛି, ତାମାନେ ଯେଉଁ ଜେରକ୍ସ କପି ଅଛି, ତାକୁ ଦେଖିଲେ ତାଙ୍କୁ 7 ଦିନ ଟାଇମ୍ ମଧ୍ୟ ଦିଆଯିବ। ସେଇଭଳିଆ ଅଟୋକୁ ଆମେ ଡିଟେନ୍ କରୁନାହୁଁ, ତାଙ୍କୁ 7 ଦିନ ଟାଇମ୍ ଦେଉଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ିର ଟୋଟାଲ୍ କିଛି ଡକୁମେଣ୍ଟ ସେମାନେ ଆମକୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି ଏବଂ ତାଙ୍କ ପାଖରେ ନାହିଁ ଆମର ଇନ୍ସୁରାନ୍ସ ଆଉ ଫିଟନେସ୍ ଡକୁମେଣ୍ଟ, ଆମେ ସେଇ ଗାଡ଼ିକୁ ଡିଟେନ୍ ରଖୁଛୁ। ଏବଂ ଡିଟେନ୍ କଲା ପରେ ତାଙ୍କୁ ଡକୁମେଣ୍ଟ ରଖିବା ପାଇଁ, ଡକୁମେଣ୍ଟ ଆମ ଆଗରେ ପ୍ରଡ୍ୟୁସ୍ କରିବା ପାଇଁ ଟାଇମ୍ ମଧ୍ୟ ଦିଆଯାଇଛି। ଯଦି ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଡକୁମେଣ୍ଟ ନ ପ୍ରଡ୍ୟୁସ୍ କରିପାରନ୍ତି, ଆମେ RTOଙ୍କୁ ଡାକିକି ଅନ୍ୟ ଆମର ରିକ୍ୱେସନ୍ ଦେଇକି MVIଙ୍କ ଥ୍ରୁରେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିବୁ ଏବଂ ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ନେବୁ।